ଦେଖନ୍ତୁ, ଏ ମାଛ ଦେଖିଲ ତ? ବର୍ତ୍ତମାନ ଚିକେନ୍ ପକାଇଦେବା ସେକେଣ୍ଡ। ହଁ, ତ ସାଙ୍ଗମାନେ, ଗାଡ଼ିରେ ଯେଉଁ ଭାତ ନିଆ ଆଣା, ଡାଲି ସବୁ ଯେଉଁ କହୁଥିଲା, ତା ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଚିତ୍ର। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଡ୍ୟୁଟିରୁ ପଳେଇ ଆସିଲୁ। ଆମ ଦିନପାଲି ଆମ ଦିନ ହେଲେ ମୋର ଯୋଡ଼ିଆ ନାହିଁ। ମୋ ଯୋଡ଼ିଆ ନଥିବା ଯୋଗୁଁ ମୁଁ 8ଟା ପର୍ଯ୍ୟନ୍ତ ରହିବାକୁ ପଡ଼ୁଛି, କାମ କରିବାକୁ ପଡ଼ୁଛି, ସେଟା ରହିବା ପାଇଁ ବାଧ୍ୟ କରୁଛି। ଆଉ ଭାଇଙ୍କର ତ ଯୋଡ଼ିଆ ଅଛି, ତାଙ୍କେ 7ଟା ବେଳକୁ ପଳେଇ, ତାଙ୍କେ ଆଗତରେ ଆସିକିରି ଗାଧପାତ କରିକି ପୁରା ରେଡ଼ି ନାଇଁ?
ଶୋଇ ପଇଲି ଆଉ ହାଲିଆ ଲାଗୁଛି।
ହଁ, ଆସିକି ତାଙ୍କେ ଆରମ୍ଭ କରୁଥିଲେ। ତାପରେ ମୁଁ ଆସିଲି, ଗାଧପାତ କଲି। ତାପରେ ମୁଁ ଗାଧପାତ କରି ଏବେ ବର୍ତ୍ତମାନ ଆମେ ଖାଇବା ପାଇଁ ରେଡ଼ି ହେଇଯାଇଛୁ। ଟାଇମ୍ 9ଟା ବାଜିଗଲାଣି ଆସିକିରି। ଆଉ ଦେଖନ୍ତୁ, ଆମର ଏବେ ଟିଫିନ୍ ଦୁଇଟା ଯାକ ଏବେ ଖୋଲିବୁ। ଆଜି କ'ଣ ହେଇଛି ଯେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ବହୁତ ମଜା ଲାଗିବ। ଆମର ମାନେ ଆଜି ବୁଧବାର, ଆଇଁଷ ନା ନାଇଁ? ଆଉ କେମିତି ଆଜି ମସିନ୍ ସବୁ ଭଲ ଚାଲିଛି ତ? ସେମିତି ଚାଲନ୍ତୁ, ଏବେ ଆମର ଟିଫିନ୍ ଖୋଲିବା କ'ଣ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ମାଛ। ମାଛ କେତେ କେତେ ପିସ୍ ଆଇଥିବ?
2 ପିସ୍।
2 ପିସ୍, ହଁ।
ବଡ଼ ବଡ଼ ପିସ୍।
ହଁ।
ଖାଇପାରିବ।
ହଁ, ଏଇଟା ଖୋଲ। ଏଇଟା ମୋର।
ଏଇଟା ଚିକେନ ହେଇଛି।
ଏଇଟା ଦେଖନ୍ତୁ, ଚିକେନ୍ ହେଇଛି। ଆଉ ଭାଇର ମାଛକୁ ଆମର ଯେ ଚିକେନ୍ ଦୁଇଟା ଯାକ ଏବେ ପକାଇଦେବା। ହଁ, ଏବେ ଥାଳିରେ ଏଇଠି ପକାଇଦେବା। ଓ ଏଟା ଇଏ ପକ, ଦୁଇଟା ଯାକ ଚିକେନକୁ, ଚିକେନ୍ ଆଉ ମାଛ କିରି ଆଇରେ ପକାଇବା। ତ ସାଙ୍ଗମାନେ ଦେଖନ୍ତୁ, ଏ ମାଛ ଦେଖିଲ ତ? ବର୍ତ୍ତମାନ ଚିକେନ୍ ପକାଇଦେବା ସେକେଣ୍ଡ। ହଁ, ତ ଦେଖିପାରୁଥିବେ, ଆମର ମାଛ ଏକାନି, ଚିକେନ୍ ଏକାନି, ଆମ ପୁରା ଥାଳିରେ ଫୁଲ୍ ହେଇଗଲା। ଏବେ ଆମେ ଖାଇବାକୁ ରେଡ଼ି କରିଦେଉଛୁ। ତାପରେ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଖାଇବାକୁ ବସୁଛୁ। ଏବେ ଦେଖନ୍ତୁ, ଆମର ମାଛ ଆଉ ଚିକେନ୍ ଢାଳା ହେଇଯାଇଛି। ଏବେ ଚାଲନ୍ତୁ, ଏବେ ଖାଇବା ଆରମ୍ଭ କରିବା। କାହିଁ ଗୋଟେ ଚାଖ। ହଁ, ତମର ଖାଅ। କେମିତି ଲାଗୁଛି? ଠିକ୍ ନା?
ସୁପର।
ଭଲ ଟେଷ୍ଟ ହେଇଛି। ହଁ, ଚାଲନ୍ତୁ, ଭାତ ସାଥିରେ ଖାଇବା, ତାପରେ କ'ଣ ଲାଗୁଛି ଦେଖିବା। ତ ସାଙ୍ଗମାନେ, ଆମର ଡାଲି ବହଳିଆ। ଏବେ ନିଜେ ରୋଷେଇ କରିବି ଏବେ। ଆଗେ ଯେଉଁ ଆମର ଡାଲି କରୁଥିଲା, ଆମ ଆଉ ଠାଙ୍ଗୁରୁ ସେ ଆଣିକିରି ଡାଇମଣ୍ଡରେ ସେ ରୋଷେଇ କରୁଛି, ସେଇଠୁ ଆଣିକିରି ଦେବାର, ବୁଝିଲ? ଏବେ ଯେ ନିଜେ ସିଏ ରୋଷେଇ କରୁଛି, ଆଉ ଯେ ସେଇଥିପାଇଁ ଦେଖନ୍ତୁ କେତେ ଏହାର ପୁରା ବହଳିଆ। ଚାଲନ୍ତୁ, ଏବେ ଏମିତି ଆମେ ପକାଇ ଦେଇକିରି ଏମିତି ଆମେ ଗୋଳଉଛୁ। ଆଜି ଚିକେନକୁ ମାଛ।
ଯାହା ମିକ୍ସ କରିଦେଲା ଅଲଗା ପ୍ରକାର ଟେଷ୍ଟ ବାହାରୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଖିଆ ସବୁ ସରିଲା ଆଉ ମୁଁ ମୋ ଥାଳି ଧୋଇଦେଲିଣି। ଟିଫିନ୍ ଦେଖନ୍ତୁ, ମୋର ଏଇଠି ଟିଫିନ୍ ମୁଁ ରେଡ଼ି କରିଦେଇଛି। ଆଉ ବର୍ତ୍ତମାନ ରଞ୍ଜନ ଭାଇ ଧୋଉଛନ୍ତି, ତାଙ୍କ ଟିଫିନ୍ ତାଙ୍କେ ଧୋଉଛନ୍ତି। ଆଉ ଆମର ଏଇଠି ଛୋଟିଆ ଗୋଟେ ଜାଗାଟାରେ ଧୁଆଧୁଇ କରୁଛୁ। ଆଉ ତ ଆଜିଠୁ ଆମର ହୋଟେଲରେ ରୋଷେଇ ହେଲା, ବୁଝିଲ? ହେଲେ ଆଗେ ଡାଇମଣ୍ଡରୁ ସେ ରୋଷେଇ ଆଣୁଥିଲା, ହେଲେ ବାଟରେ କ'ଣ ହେଲା?
ଏ ଗୋଟେ ପିଲାଟା ଆକ୍ସିଡେଣ୍ଟ ହେଇଗଲା, ତା ଗାଡ଼ିରେ ଡାଲି ଗାଡ଼ିରେ ଆଣୁଥିଲା।
ଗାଡ଼ିରେ ନେଉଥିଲା। ହଁ ହଁ
ତରକାରୀ ଇଏ ପଡ଼ିକି ତା ଗୋଡ଼ ହାତ ସବୁ ପୋଡ଼ି ଯାଇଛି।
ତ ସାଙ୍ଗମାନେ, ଗାଡ଼ିରେ ଯେଉଁ ଭାତ ନିଆ ଆଣା, ଡାଲି ସବୁ ଯେଉଁ କରୁଥିଲା, ତା ଉପରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ସେଥିପାଇଁ ଆଉ ହଁ, ଆକ୍ସିଡେଣ୍ଟ ହେଇଗଲା, ସେଥିପାଇଁ ଟିଫିନ୍ ବନ୍ଦ, ମାନେ ସିଆଡ଼ୁ ଯେଉଁ ଆଣିବାର ବନ୍ଦ କରିଦେଲା। ବର୍ତ୍ତମାନ ଆଜିଠୁ ରୋଷେଇ ଷ୍ଟାର୍ଟ କରିଦେଲି। ତ ଭଲ ଖାଇବା ଭଲ ବନେଇଛି। ତ ବର୍ତ୍ତମାନ ଏବେ ତ ଆମ ଖାଦ୍ୟ ସବୁ ସରିଲା। ଆଉ ଚାଲନ୍ତୁ, ଏବେ ଗାଁର ଟିକେ ପିଲା କ'ଣ କରୁଛନ୍ତି ଭିଡ଼ିଓରେ ଦେଖିବା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ତାପରେ ଏଡ଼ିଟିଂ କରି ଶୋଇବି। ତାପରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।